ଏଇଠି ଦେଇନ୍ତି, ଗାଡ଼ି ଚାଲୁଛି, ତା ଭିତରେ ବି ଆମେ ଚାହା ପିଉଛୁ। ଭିତରେ ବି ଅଣ୍ଡରଗ୍ରାଉଣ୍ଡ ହେଇକିରି ତା ଭିତରେ ବି ରୁମ୍ ବନେଇଛନ୍ତି। ତ ତା ତଳକୁ ଆହୁରି ବି ଅଛି। ଇଏ ସବୁ ଦେଖିପାରୁଥିବ, ଇଏ ସବୁ ବନିଛି ମିରରରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଅଛି ଇରାନର ଗୋଟେ ସହର ଇସ୍ଫାହାନରେ, ବହୁତ ସୁନ୍ଦର ଜାଗା। ତ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ୟାଜଦ। ତ ୟାଙ୍କର ଏବେ ଆମେ ବସ୍ ଷ୍ଟାଣ୍ଡକୁ ଆସିଛୁ। ତ ବସ୍ ଟର୍ମିନାଲ କିଛି ଏମିତି, ତ ବହୁତ ସୁନ୍ଦର ଜାଗାରେ ବନିଛି। ତ ଆ ଭିତରେ ବହୁତ ଗୁଡ଼ିଏ ମାନେ ଗ୍ରୋସରୀ ଦୋକାନ ବି ଅଛି। ଆଉ ୟାଙ୍କର ଟିକେଟ୍ କିଛି ଏମିତି ଦେଖାଯାଏ। ତ ସବୁ ପର୍ସିଆନରେ ଲେଖା ହେଇଛି। ତ ଟିକେଟ୍ ବି ନଥିଲା, ତ ମୁଁ ଡ୍ରାଇଭର ପାଖରେ ବସିକି ଯିବି। ଆଉ ସେମାନଙ୍କ ପାଇଁ ସିଟ୍ ମିଳିଗଲା, ମାତ୍ର 2ଟା ଥିଲା। ହେଲେ 2 ଘଣ୍ଟା ପରେ ଆଉ ଗୋଟେ ବସ୍ ଅଛି। ତ ଏମିତି କିଛି, ତ ବହୁତ ସୁନ୍ଦର ଜାଗା। ଆଉ ଏ ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟଲି ମେଟ୍ରୋ ବି ଅଛି ସିଟିକି। ତ ଏମିତି କିଛି ଲୋକ ସବୁ ଏଇଠି ବସିଛନ୍ତି। Yeah, this is 5. We can sit here. Okay, no issue. We can sit here. Terminal କିଛି ବାହାରୁ କିଛି ଏମିତି। ତ ଏଠି ତ ଗୋଟେ ବସ୍ ଲାଗିଛି, ତ ଏ ବସ୍ରେ ଆମେ ଯିବୁନୁ। ତ ଆମ ବସ୍ଟା ଆଉ 10 ମିନିଟ୍ ପରେ ଆସିବ। ତ ଟିକେଟ୍ ଭିତରେ କିଛି ଠିକ୍ରେ ଦେଖାଯାଉନଥିଲା। ତ ଟିକେଟ୍ କିଛି ଏମିତି ସବୁ ପର୍ସିଆନରେ ଲେଖା ହେଇଛି। ତ ମୁଁ ବି କିଛି ବୁଝିପାରିନି। ସେ ବାସ୍ କହିଛନ୍ତି କି 5 ନମ୍ବରରେ ଠିଆ ହେବା ପାଇଁ, ତାପରେ ବସ୍ ଆସିବ। ତ 10 ମିନିଟ୍ ଏଇଠି। ତ ବହୁତ ସୁନ୍ଦର ଜାଗା କିନ୍ତୁ, ସଫା ସୁତୁରା ଅଛି। ତାପରେ ଏଇଠି ତଳକୁ ମେଟ୍ରୋ ଅଛି, ତ ମେଟ୍ରୋରେ ଡାଇରେକ୍ଟ ଏଇଠୁ ହିଁ ସିଟିକି ଯାଇପାରିବ। ତ ଏଇଟା କିଛି ଏମିତି। Is it comfortable?
Yeah.
Okay. Okay, take care. Not now. I'm going to sit nearby driver.
Oh, I see.
These are all booked.
You can put your bags here.
Yes, I need to charge my things. Okay, no issue.
Okay.
I know some people have already booked. Okay, no issue. I will show them. This is your 16 and 19.
No, we just sit randomly.
哦，它是有号的啊。
Oh, we have to sit. Okay.
Which Which number?
Do you know?
Which number?
I don't know. Okay, I'll ask the driver. Okay.
This one?
You just sit here. 14, 15.
他不确定吗？
I will talk with the driver. Okay. Okay, you just sit here. Okay. Okay. ତ ଏଠୁ 314 କିଲୋମିଟରଟା ଆମକୁ ଯିବାର ଅଛି। ତ ବସ୍ କିଛି ଏମିତି ଏସି ବସ୍। ଆଉ ବସ୍ରେ ବି ମାନେ ସିଟ୍ ବେଲ୍ଟ ଦେଇଛନ୍ତି। ତା ସାଙ୍ଗକୁ ବସ୍ର ଆଗରେ ବି ମାନେ ବସ୍ ଆଗରେ ବି ଏରୋପ୍ଲେନ୍ ଟାଇପ୍ର ଇଏ ସମସ୍ତଙ୍କ ପାଇଁ ସେପାରେଟ୍ ଇଏ ସବୁ ଦେଇଛନ୍ତି। ୟାକୁ କ'ଣ କୁହନ୍ତି, ଟିଭି ଟାଇପ୍ର। ସେଠି ଗୋଟେ ଟିଭି ଅଛି ଆଉ କ୍ୟାମେରା ଲାଗିଛି। ଆଉ କିଛି ଏମିତି ଏସି ବସ୍, ଆଉ ଉପରେ ଏଠି ଚାର୍ଜ କରିବାକୁ ବି ଅଛି। ତ ଏମିତି କିଛି। ତ ରାସ୍ତା ତ ବହୁତ ସୁନ୍ଦର ଅଛି, ମାନେ ରାସ୍ତାରେ କେଉଁଠି ବି ଗୋଟେ ମାନେ ଖାଲ ଢିପ ମିଳିବନି। ବହୁତ ସୁନ୍ଦର ରାସ୍ତା। ତା ସାଙ୍ଗକୁ ରାସ୍ତା ଦି ସାଇଡ଼୍ରେ କ'ଣ କରିବେ ନା ମାନେ ଗଛ ସବୁ ଲଗେଇକି ରଖିଛନ୍ତି। ତ ଖ୍ରୀଷ୍ଟମାସ ଟ୍ରି ଜାଣିଥିବ, ସେଗୁଡ଼ା ସବୁ ଲଗେଇକି ରଖିଛନ୍ତି। ତ ବହୁତ ବଡ଼ ବଡ଼ ଗଛ ସିଏ ସବୁ। ତ ଏମିତି କିଛି। ତ ଏବେ ଆମେ ଧୀରେ ଧୀରେ ହେଇପାରେ ସିଟି ଆଡ଼ିକି ଯାଉଛୁ କି କ'ଣ। ତ ମାନେ ଏ ସାଇଡ଼୍ରେ ଟିକେ କନଷ୍ଟ୍ରକ୍ସନ୍ ବହୁତ ଚାଲିଛି। ଫାଇନାଲି ଡ୍ରାଇଭରଙ୍କର ପାଖରେ ସିଟ୍ ମିଳିଗଲା। ତ ମୋତେ ଆଗ ସିଟ୍ ହିଁ ଖୋଜୁଥିଲି, ତ ଆଗରେ ପୁରା ମିଳିଗଲା। ତ ଫାଷ୍ଟ ତ ମନା କରୁଥିଲେ, ତେବେ ଏବେ ଦେଇଦେଇଛନ୍ତି। ତ ଏମିତି କିଛି। ତ ଇଏ ଏରିଆରେ ତ ଛୋଟ ଛୋଟ ଏମିତି ଗଛ ଅଛି ରାସ୍ତା ସାଇଡ଼୍ରେ, ଆଉ କିଛି ବି ଗଛ ନାହିଁ। ହେଲେ ରାସ୍ତା ବହୁତ ସୁନ୍ଦର ଆଉ ଗାଡ଼ି ବହୁତ ସୁନ୍ଦର ଦେଖାଯାଉଛି। ତ ବସ୍ ଏବେ ରାସ୍ତାରେ ଗୋଟେ ଜାଗାରେ ରଖିଛନ୍ତି। ସେ ସବୁ ଜିନିଷ ସବୁ ଡ୍ରାଇଭର ମାନେ ଭରୁଛନ୍ତି, ମାନେ ରାସ୍ତାରେ ସେଠି କାହାକୁ ଦେବା ପାଇଁ। ତ ସବୁଠି ହିଁ ସେମ୍ ସିଷ୍ଟମ୍, ମାନେ ପାସେଞ୍ଜର ବସ୍ରେ ଏମିତି ଜିନିଷ ନେଉଛନ୍ତି। ତ ଏ ଜାଗାଟା ଏମିତି କିଛି। ଏପଟ ସାଇଡ଼୍ରେ ତ କିଛି ନାହିଁ, ଏସବୁ ଏମିତି ସବୁ ଘର ବନିଛି। ତ ୟାଙ୍କର ଗାଡ଼ି ନମ୍ବର କିଛି ଏମିତି। ତ ଏଠି କେବଳ ଇରାନର ଫ୍ଲାଗ ଅଛି, ଆଉ ଏଠି IR Iran, ଆଉ ଇଏ ନମ୍ବର ସବୁ ଏମିତି କିଛି ପର୍ସିଆରେ ଲେଖା ହେଇଛି। ତ ମୋ ସାଙ୍ଗରେ ଡ୍ରାଇଭର ଭାଇମାନେ ଚାହା ଏଇଠି ଦେଇଛନ୍ତି। ଗାଡ଼ି ଚାଲୁଛି, ତା ଭିତରେ ବି ଆମେ ଚାହା ପିଉଛୁ। ଚିୟର୍ସ।
ଆଗକୁ ଆସିଛୁ ଆଉ ଏ ଜାଗାର ଲ୍ୟାଣ୍ଡସ୍କେପ୍ ବହୁତ ସୁନ୍ଦର ହେଇଛି। ତ ଆମ ଲଦାଖ ପରିକା, ହେଲେ ମାନେ ତାଙ୍କର ଆକାଶଟା ମାନେ ଏତେ ବ୍ଲୁ ନୁହଁ, ତ ଏମିତି ନର୍ମାଲ ଆକାଶ, ହେଲେ ବାକି ସବୁ ପାହାଡ଼ ଗୁଡ଼ା ମସ୍ତ ଦେଖାଯାଉଛି। ତ ଏବେ ବସ୍ ଗୋଟେ ଜାଗାରେ ଅଛି। ତ ଏଇଟା ଗୋଟେ ଟୋଲ୍ ଟାଇପ୍ର ଜାଗା। ତ ଏଠି ପୋଲିସିଂ ହେଉଛି, ସେ ସବୁ ପେପର ଦିଅନ୍ତି, ତ ପେପର ଦିଅନ୍ତି, ତାପରେ ଆଗକୁ ଯାଆନ୍ତି। ତ ଏବେ ପୁଣି ବାହାରିଲୁ। ତ ସେଠି କ'ଣ ନା ସବୁ ପେପର, ସବୁ ଡକୁମେଣ୍ଟ ସବୁ ଦେଇକିରି ତାପରେ ପୁଣି ସେ ରାସ୍ତା କ୍ରସ୍ କରିବାର ଅଛି, ଯେମିତି ଟୋଲ୍ ଗୋଟେ ଟାଇପ୍ର। ତ ବସ୍ ଏବେ ଗୋଟେ ଜାଗାରେ ରଖିଛି, ମାନେ ଏମିତି ୱାସରୁମ୍ ଯିବାକୁ, ଆଉ ଯାହାର ଇଚ୍ଛା ସେ ଖାଇ ବି ପାରିବ ରୋଡ଼ ସାଇଡ଼୍ରେ। ଆଉ ଏଇଠୁ 160 କିଲୋମିଟର ରହିଲା। ଏଇଟା ଗୋଟେ ଏମିତି ଛୋଟ ଦୋକାନଟେ ଏଇଠି ଅଛି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ। ତ ଏଇଟା ୟାଜଦର ବସ୍ ଟର୍ମିନାଲ। ତ ଏଠୁ ଆହୁରି 11 କିଲୋମିଟର ଆମକୁ ଯିବାର ଅଛି ଭିତରକୁ। ତ ଆମର ସବୁ ବନ୍ଧୁମାନେ କୁହନ୍ତି ଆଗ ସନସେଟ୍ ଦେଖିବାର ଅଛି। ତ ମୁଁ ତାଙ୍କୁ କହିଲି କି ଏଇଠି ରୋଡ଼ ସାଇଡ଼୍ ଚାଲ ବସି ପଡ଼ିବା, ସେଇଠି ତ ସନସେଟ୍ ତ ଏଠି ବି ଦେଖାଯାଉଛି। ସୂର୍ଯ୍ୟ ତ ଚାରିଆଡ଼ୁ ଅସ୍ତ ହୁଅନ୍ତି। ସେ ଜାଗା ଖୋଜୁଛନ୍ତି କେଉଁ ଜାଗାରେ ବସିକିରି ସନସେଟ୍ ଦେଖିବା ପାଇଁ। ତ ଏମିତି କିଛି ଜାଗା। ତ ଏଇଟା ବେଶୀ ଇଣ୍ଡଷ୍ଟ୍ରିଆଲ ଏରିଆ ଇରାନର, ହେଲେ ଜାଗା ବହୁତ ସୁନ୍ଦର। ବସ୍ ଟର୍ମିନାଲ ବି କେତେ ସୁନ୍ଦର ଭାବରେ ବନିଛି ଦେଖୁଛି। ତ ଏପଟ ସାଇଡ଼୍ରେ ଯେଉଁ ବସ୍ ସବୁ ଆସିବ, ଏପଟେ ଲୋକଙ୍କୁ ଛାଡ଼ିକିରି ତାପରେ ସେପଟକୁ ଯିବ। ତାପରେ ଏଇଟା ହେଉଛି ବସିବା ପାଇଁ, ଆ ଭିତରେ ସବୁ କିଛି ଅଛି। ଏଠି ଇରାନର ଫ୍ଲାଗ୍, ଆଉ ଏସବୁ କ୍ୟାବ୍ ଏଠି ଅଛି। ତ ବସ୍ ଟର୍ମିନାଲ ଭିତରୁ ଏମିତି କିଛି। ତ ଏହାର ପଛପଟେ, ସେ ବିଲ୍ଡିଂର ପଛପଟେ ଏ ସବୁ ମାନେ ସବୁ ଜାଗା ପାଇଁ ଅଲଗା ଅଲଗା ସେକ୍ସନ୍ ବନେଇକି ରଖିଛନ୍ତି। ଓକେ, ଏଇଠୁ ଆଉ 11 କିଲୋମିଟର ଆମ ଭିତରକୁ ଯିବାର ଅଛି ଏବେ ମୋ ହୋଟେଲକୁ। ତ ହୋଟେଲକୁ ତ ପଳେଇ ଆସିଲାଣୁ, ହେଲେ ରିସେପସନରେ କେହି ନାହାନ୍ତି, ଏଇନେ ଖୋଜା ଚାଲିଛି। ହେଲେ ୟାଙ୍କର ମଝିରେ ସବୁ ପ୍ରାୟ ସବୁ ଇରାନର ହୋଟେଲରେ ଗୋଟେ ଲେଖା ୟାର୍ଡ଼ ବନେଇଥାନ୍ତି, ମଝିରେ ଏମିତି ବସିକିରି ସିଗାରେଟ୍ ଟାଣନ୍ତି ଲୋକ, ଚାହା ପିଅନ୍ତି। ତ ହେଲେ ବହୁତ ସୁନ୍ଦର ଭାବରେ ବନେଇଥାନ୍ତି। ତ ଏଇଟା ଚାରିପଟ ଯାକ ହୋଟେଲ, ଆଉ ମଝିରେ ଏମିତି କିଛି ଥାଏ। ୟା ଭିତରେ ମାଛ ବି ଅଛନ୍ତି, ଚାରିପଟେ ଗଛ ଅଛି, ବହୁତ ଗୁଡ଼ିଏ ମାଛ ରଖିଛନ୍ତି। ଏବେ ଆମେ ଯେଉଁ ହୋଟେଲକୁ ଆସିଛୁ, ତ ଏଇଟା ଗୋଟେ ବଟିକ୍ ହୋଟେଲ, ମାନେ ଟ୍ରାଡ଼ିସନାଲ୍ ହୋଟେଲ। ଡିଜାଇନ୍ ବି ବହୁତ ଭଲ ଭାବରେ ହେଇଛି। ଆଉ ୟା ଦେହରେ ବି ମାନେ ଅଣ୍ଡରଗ୍ରାଉଣ୍ଡ ରୁମ୍ ବି ଅଛି। ଆଉ ଏମିତି ମଝିରେ ସବୁ ଘରର ମଝିରେ ଏମିତି ବନା ହେଇଛି, ପାଣି ତଳେ, ଉପରେ ସବୁ ଗଛପତ୍ର। ୟାଙ୍କର କ'ଣ ନା ଇଏ ତ ଉପରେ ଏମିତି ଘର ଅଛି, ହେଲେ ଏମିତି ଭିତରେ ବି ଅଣ୍ଡରଗ୍ରାଉଣ୍ଡ ହେଇକିରି ତା ଭିତରେ ବି ରୁମ୍ ବନେଇଛନ୍ତି। ତ ତା ତଳକୁ ଆହୁରି ବି ଅଛି।
تو کفشات در بیار که ایران بفهمن کفش در بیار.
ببخشید.
而 且在门口的反而安全，其实，因为老板就在对面。
ଏମିତି କିଛି ରୁମଟା ଆମର।
它不是那种床的，它是
ତ ଷ୍ଟ୍ରିଟ୍ ୟାଙ୍କର କିଛି ଏମିତି। ତ କେହି ତ ନାହାନ୍ତି ଏବେ ତାଙ୍କର। ଏବେ ହେଉଛି ୱାର୍ ଚାଲିଥିଲା ନା ଇରାନରେ, ତ ସେଥିପାଇଁ ଏଠି କେହି ନାହାନ୍ତି। ତ
但这样的话，
ଏବେ ଆମେ ଯାଉଛୁ ଡିନର କରିବାକୁ। ତ ରାସ୍ତା କିଛି ଏମିତି ଖାଲି, ପ୍ରାୟ ସବୁଆଡ଼େ ଖାଲି। ତ ୟାଜଦର ଷ୍ଟ୍ରିଟ୍ କିଛି ଏମିତି। ତ ମଝିରେ ରାସ୍ତା ଅଛି, ଦି ସାଇଡ଼୍ରେ ଏମିତି ୱାକିଂ ଷ୍ଟ୍ରିଟ୍ ଅଛି, ତା ସାଙ୍ଗକୁ ଏସବୁ ଗଛପତ୍ର ସବୁ ଲାଗିଛି। ତ ସେପଟଟା ବି ସେମ୍। ତ ସବୁ ଜାଗାରେ ଏମିତି ମାନେ ଇରାନର ସିଟି ପ୍ଲାନିଂ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ୟାଜଦରେ ବି ମାନେ ଏ ସିଟି ନାଁଟା ମୁଁ ଟିକେ ଠିକ୍ରେ କହିପାରୁନି, ୟାଜଦ। ତ ଇଏ ସିଟିଟା ବି ମାନେ ଏତେ ବଡ଼ ନୁହଁ, ନର୍ମାଲ ସିଟିଟା, ମାନେ ଗୋଟେ ଦିନ ପାଇଁ ଆମେ ଆସିଛୁ। ହେଲେ ୟାକୁ ବି ମାନେ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିକି ବନେଇଛନ୍ତି। ତ ୟାଜଦର ଆ ଭିତରେ ବି ମାନେ ତାଙ୍କର ଏଠି ଗୋଟେ ସ୍କୋୟାର ଟାଇପ୍ର ଏଠି ବି ଅଛି। ତ ଏଇଟା କିଛି ଦେଖିବାକୁ ଏମିତି।
ତ ଏଇଟା କିଛି ଏମିତି। ତ ପଛପଟଟା ତ ଦେଖିପାରୁଥିବ କେତେ ସୁନ୍ଦର ହେଇଛି, ଆଉ ମଝିରେ ଏଇଟା ସ୍କୋୟାର ବନିଛି, ଆଉ ସେଠି ବହୁତ ଗୁଡ଼ିଏ ଫାଉଣ୍ଟେନ୍ ଲାଗିଛି। ତ ପାଖରୁ କିଛି ଏଇଟା ଏମିତି ଦେଖାଯାଉଛି। ତ ଏସବୁ ଲାଇଟ୍ ଲଗେଇ ଦେଇଛନ୍ତି ତା ଭିତରେ, କିଛି ଏମିତି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ବି ସେମ୍ ସ୍କୋୟାର, ଚାରିପଟେ ଲୋକ ଆ ଭିତରେ ବସୁଛନ୍ତି ଆଉ ଚାରିପଟଟା ହେଇଛି, ହେଲେ ୟାର ବାହାରଟା ମେନ୍ ରୋଡ଼ ଡାଇରେକ୍ଟ। ତ ଏ ଜାଗାଟା ତ ବହୁତ ସୁନ୍ଦର ହେଇଛି, କାହିଁକିନା ୟାର ମଝିରେ ତ ସ୍କୋୟାର ଅଛି, ସେପଟେ ରାସ୍ତା ଅଛି, ହେଲେ ପଛପଟୁ କିଛି ଏମିତି ଦେଖାଯାଉଛି। ତ ସେପଟ କଣରେ ଗୋଟେ ମସ୍କ ଅଛି। ତ ଏଇଟା ସ୍କୋୟାର ଏମିତି। ତ ଏପଟେ ବି ଗୋଟେ ଗେଟ୍ ଅଛି। ତ ଏମିତି କିଛି ଜାଗା ଇଏ। ତ ସେତେବେଳେ ଏମିତି ସବୁ ଇରାନରେ ବହୁତ ଜାଗାରେ ବନିଛି ଏସବୁ। ତ ଇଏ ସ୍କୋୟାର ରାସ୍ତା ସାଇଡ୍ ଯାକ ଏମିତି ସ୍କୋୟାର ଅଛି, ଆଉ ତାରି ମଝିରେ ମଝିରେ ପ୍ରାୟ ଲୋକ ସବୁ ଜାଗାରେ ଦୋକାନ ପକେଇ ଦେଇଛନ୍ତି, ଆଉ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଗେଟ୍ କରିଛନ୍ତି। ତ ଗେଟ୍ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏ ଜାଗାରେ ଏମିତି ଗୋଟେ ଗେଟ୍ ଅଛି। ତ ୟାର ଏଣ୍ଟ୍ରି କିଛି ଏମିତି। ଇଏ ସବୁ ମାର୍ବଲରେ ବନିଛି। ତ ୟା ଭିତରେ ଗୋଟେ ମସ୍କ ଅଛି ଏଠି। ହେଲେ ବହୁତ ସୁନ୍ଦର ଭାବରେ ବନିଛି, ୟା ଭିତର ତ ବହୁତ ସୁନ୍ଦର ହେଇଛି। ତ ଇଏ ସବୁ ଇରାନିଆନ୍ କାର୍ପେଟ୍ ସବୁଆଡ଼େ ପଡ଼ିଛି, ଇଏ ସବୁ ଇରାନିଆନ୍ କାର୍ପେଟ୍। ତ ଇଏ ସବୁ ହାତରେ ତିଆରି, କିଛି ଏମିତି ଦେଖାଯାଏ। ଆଉ ଏଣ୍ଟ୍ରିରୁ ଏମିତି କିଛି। ଭିତର କିଛି ଏମିତି, ଉପର ତ ସବୁ କାଚରେ ବନିଛି। ସବୁ ଇଏ ରିଫ୍ଲେକ୍ଟ କରୁଛି ଲାଇଟ୍ରେ। ଇଏ ସବୁ ଦେଖିପାରୁଥିବ, ଇଏ ସବୁ ବନିଛି ମିରରରେ, ସବୁ ଲାଇଟ୍ ପଡ଼ି ସବୁ ଚକଚକ ମାରୁଛି। ତ ୟାର ଡୋମ୍ଟା ଏମିତି କିଛି ଗୋଲେଇଟା, ଆଉ ଇଏ ସବୁ ଚାରିପଟ ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଜାଗା। ଇଏ ମସଜିଦ ଭିତରେ ବି ଲୋକ ମାନେ ଏଠି ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଏସବୁ ଚାହା ଦେଇଛନ୍ତି। ତ ବହୁତ ସମୟ ଖୋଜିଲା ପରେ ତଥାପି ଗୋଟେ ଘଣ୍ଟା ଲାଗିଗଲା, ମାନେ ଖାଲି ଗୋଟେ ରେଷ୍ଟୁରାଣ୍ଟ ଖୋଜିବା ପାଇଁ। ତ କିଛି ଏମିତି ଜାଗା ମିଳିଲା। ତ ଏଇଟା ରୁଫଟପ୍, ତ ସେପଟୁ କିଛି ଅଳ୍ପ ଭ୍ୟୁ ଅଛି। ଏଇଟା ଏମିତି କିଛି ଜାଗା ବହୁତ ସୁନ୍ଦର। ଇଏ ତ ଗୋଟେ ଟାଇପ୍ର ଏମାନେ ଏମିତି ଖଟିଆ ଟାଇପ୍ର କରିଛନ୍ତି। ତ ଦି ସାଇଡ଼୍ରେ ବସିକିରି ମଝିରେ ଗୋଟେ ଜରି ଟାଇପ୍ର ପକେଇବେ, ତାପରେ ଖାଇବା। ତ ଏମିତି କିଛି। ତ ଆମ ପିଲାମାନେ ଏଠି ବସି ପଡ଼ିଲାଣି। ତ ଏମିତି କିଛି ଜାଗା, ଆଉ ଉପରେ ଆରି ମଝିରେ ବସିକିରି ଖାଇବାର ଅଛି। ଆଉ ଭ୍ୟୁ କିଛି ଏମିତି ବାହାରୁ। ତ ବହୁତ ସୁନ୍ଦର ଜାଗା କିନ୍ତୁ। ତ ଖାଇବା ଆସିଛି ଏଠି। ତ ଏଇଟା ଚିକେନ୍ କବାବ ରାଇସ୍। ତ ଏଇଟା ଗୋଟେ ଅଣ୍ଡା ପଡ଼ିକିରି ହେଇଛି। ତ ଏଇଟା ବି ରାଇସ୍, ଏଇଟା ବି କବାବ ରାଇସ୍। ତ ଏଥିରେ ରୁଟି ଅଛି। ତ ଏମିତି କିଛି, ଆଉ ଭ୍ୟୁ କିଛି ଏମିତି। ତ ବହୁତ ସୁନ୍ଦର ଜାଗାରେ କିନ୍ତୁ ବନିଛି। ତ ଏବେ ଖାଇସାରିକି ଏବେ ଆମେ ଆଉ ଗୋଟେ ଷ୍ଟ୍ରିଟ୍ରେ ଆସିଥିଲୁ। ତ ଏଠି ଆଉ ଗୋଟେ ସ୍କୋୟାର ମିଳିଲା। ତ ଏ ଜାଗାରେ ବି ମାନେ ୟାକୁ କ'ଣ କୁହନ୍ତି କୁହ? ତ ଆ ପଛପଟେ ଗୋଟେ ମସ୍କ ଅଛି, ହେଲେ ଏଇଟା କ୍ଲୋଜ୍ ହେଇଗଲାଣି। ତଥାପି ଏବେ 9:30 ହେଇଗଲାଣି ଟାଇମ୍। ହେଲେ ବହୁତ ସୁନ୍ଦର ଜାଗା, ଆର ଏଣ୍ଟ୍ରାନ୍ସ ହିଁ କିଛି ଏମିତି ଦେଖାଯାଉଛି। ତ ଆମେ ଏବେ ପୁଣି ସେଇ ଷ୍ଟ୍ରିଟ୍କି ଆସିଛୁ। ତ ଏଠୁ ଟିକେ ନାକୁ ବୁଲିକିରି ତାପରେ ପଳେଇବୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ବାଏ।